ଆଜି ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଆଦିତ୍ୟ ବିର୍ଲା ରିଫାଇନାରୀ କଂସାରୀଗୁଡ଼ା କମ୍ପାନୀ ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀଙ୍କୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ତାଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀମାନଙ୍କ ମଧ୍ୟରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ଏବଂ 10 ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ଜେନା ଗ୍ରାମବାସୀଙ୍କ ସମସ୍ତ ଦାବିଗୁଡ଼ିକୁ ଶୁଣାଣି କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ତାର ତଥ୍ୟ ପ୍ରଦାନ କରିବାକୁ କହିଥିଲେ। ସେହିପରି କମ୍ପାନୀ ପକ୍ଷରୁ ଅଞ୍ଚଳରେ ଆରମ୍ଭ ହୋଇଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଇଥିବା ବେଳେ ଦୀର୍ଘ 19 ମାସ ଧରି ଆରପିଡିଏସ୍ ବୈଠକ ଡକାଯାଇ ନଥିବାରୁ ତ୍ରିପାକ୍ଷିକ ବୈଠକରେ ଯୋଗ ଦେଇଥିବା ନାଗରିକ ସୁରକ୍ଷା କମିଟି ତଥା ପ୍ରଭାବିତ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ପହଣ୍ଡି ମୌଜାର 31 ପରିବାର ଏବଂ ପୋଡ଼ାପାଡ଼ି ମୌଜାର ଛଅଟି ପରିବାରକୁ ଡିପି କରାଯାଉ ବୋଲି ଦାବି ଉଠିଥିବା ବେଳେ ମାଇନ୍ସ ରାସ୍ତା ଓ ମାଇନ୍ସ ବେଲ୍ଟ ତିଆରି କାମ ଆରମ୍ଭ ହେବାକୁ ଯାଉଥିବାରୁ କାଡ଼ାପଦର ଗ୍ରାମକୁ ମଧ୍ୟ ସମ୍ପୂର୍ଣ୍ଣ ବିସ୍ଥାପିତ କରାଯାଉ ବୋଲି ଦାବି କରିଥିଲେ ଅଞ୍ଚଳବାସୀ। ସେହିପରି ନୂଆଗାଁକୁ ଡିପି ମାନ୍ୟତା ସହିତ କମ୍ପାନୀର ସ୍ଥାନୀୟ ଠିକାଦାରଙ୍କୁ 30% କାମ ଦେବା, ସ୍ଥାନୀୟ ଅଞ୍ଚଳରେ ଦେୟମୁକ୍ତ ଇଞ୍ଜିନିୟରିଂ କଲେଜ ଖୋଲିବା, 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ ଭଳି ଅନ୍ୟାନ୍ୟ ଦାବି କରାଯାଇଛି।
ଆଦିତ୍ୟ ଆଲୁମିନା ଭିତରେ ଅଛି, ଘର ଯାଇଛି, ଜମି ଯାଇଛି। ବର୍ଷେ 2 ବର୍ଷ ହେଲା, 3 ବର୍ଷ ହେଲା କମ୍ପାନୀକୁ welcome କଲୁ। 2 ବର୍ଷ ହେଲା ଆରପିଡିଏସ୍ ମିଟିଂ ପାଇଁ ଲଢୁଲୁ, କିନ୍ତୁ ଆରପିଡିଏସ୍ ମିଟିଂ ଏବେ ଯାଇ ହେଇନାହିଁ। ଆମର ଡିସପ୍ଲେସ୍ ହେଇନାହିଁ। ଡିପି ନହେଲେ ଆମେ ଜମି ଦେବୁ ନାହିଁ କି କମ୍ପାନୀ କରିବାକୁ ଦେବୁ ନାହିଁ। ଆମେ କମ୍ପାନୀକେ ବିରୋଧ କରୁନୁ, ସପୋର୍ଟ କରୁଛୁ, କିନ୍ତୁ କି ପାଇଁ ଆମର ଡିପି ହେବ ବୋଲିକରି। ଆମର ଡିପି ନ ହେବ ବୋଲି କମ୍ପାନୀ କରାଇ ଦେବୁ ନାହିଁ। କମ୍ପାନୀ ଦରକାର ନାହିଁ, ଆମର ଡିପି ଦରକାର ନାହିଁ। ଯଦି ଡିପି ଅଛି ତ କମ୍ପାନୀ ଅଛି, ନହେଲେ ଆମେ ଜମି ଦେବୁ ନାହିଁ କି ଘର ଦେବୁ ନାହିଁ, କରା ବି ଦେବୁ ନାହିଁ। ଧୂଳି ମୂଳି ଖାଇବା ପାଇଁ ଆମେ ସେଠି ଅଛୁ। ସିଏମ୍ ପର୍ଯ୍ୟନ୍ତ ଗଲୁ, ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ଗଲୁ, ଆରଡିସି ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ସବ୍ କଲେକ୍ଟର ପାଖକୁ ଗଲୁ, ସମସ୍ତଙ୍କ ପାଖରେ ସେ ପହଞ୍ଚି ଯାଇଛି। ଆଜି ହେବ, କାଲି ହେବ, ଆଜି ହେବ, କାଲି ହେବ, ଏ ମାସରେ ହେବ, ଆସନ୍ତା ମାସରେ ହେବ ବୋଲି ଘୁଞ୍ଚା ଘୁଞ୍ଚା ଯାଉଛନ୍ତି। କିନ୍ତୁ ଡିପି, ଆରଡିସି ମିଟିଂ ନହେଲେ ଡିପି ହେବ ନାହିଁ। ଡିପି ନହେଲେ ଆମେ କମ୍ପାନୀ କରିବାକୁ ଦେବୁ ନାହିଁ।
ସାର୍, ଆମେ ଦୀର୍ଘ ଦିନ ଧରି ଆଦିତ୍ୟ ବିର୍ଲା କମ୍ପାନୀରେ ଆମର ଜମି ଯାଇଛି, ଘର ଯାଇଛି। ଆମର ଭାଇମାନଙ୍କର ଆଜି ଯାଏଁ କୌଣସି ସୁବିଧା ହେଇନାହିଁ। ଆମର ବିଭିନ୍ନ ଦାବି ନେଇ ଡିସେମ୍ବର 20, 2025ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିଥିଲୁ। ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ସବ୍ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା ହେଇଥିଲା। ଆଲୋଚନା ପରେ କୌଣସି ପ୍ରତିଶ୍ରୁତି ମାନେ କୌଣସି ନିୟମ ପାଳନ କଲେ ନାହିଁ କମ୍ପାନୀ। ତେଣୁ ପୁନର୍ବାର ସବ୍ କଲେକ୍ଟର ମହାଶୟ ଡାକିକି ଆଜି ହିୟରିଂ କଲେ ଆମର 10ଟା ଦାବିକୁ ନେଇ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।